ଦୀର୍ଘ କିଛି ଦିନର ନୀରବତା ପରେ ନିଜ ନୀରବତା ଭାଙ୍ଗିଛନ୍ତି ବିଜୁ ଜନତା ଦଳର ନମ୍ବର 2 ନେତା କୁହାଯାଉଥିବା ବବି ଦାସ। କାଲି ଯାଜପୁରରେ ଏକ ସାଧାରଣ ସଭାରେ ସେ ସିଧାସଳଖ ମୋହନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ଯାଜପୁରର ବିକାଶରେ ବାଧକ ସୃଷ୍ଟି କରୁଛନ୍ତି ମୋହନ ସରକାର, ଆଉ ଯଦି ମୁଁ ଦୁର୍ନୀତି କରିଛି ତେବେ ମୋତେ ବାନ୍ଧୁନ କ'ଣ ପାଇଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି, ଯଦି ଯାଜପୁରର ବିକାଶ କରିବା ପାପ, ତେବେ ଏ ପାପକୁ ମୁଁ ବାରମ୍ବାର କରିବି, ଆଉ ଯଦି ସତ୍ସାହସ ଅଛି, ଆଉ ଯଦି ମୁଁ ଭୁଲ କରିଛି, ତେବେ ମୋତେ ବାନ୍ଧୁନ କ'ଣ ପାଇଁ ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। ତେବେ ବବିଙ୍କ ଏ ରୂପ ନିହାତି ଭାବେ ବିଜେପି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ଏବଂ ଯାଜପୁରରେ ପୁଣି ନିର୍ବାଚନ ଲଢ଼ିପାରନ୍ତି ବୋଲି ବବି ମଧ୍ୟ ଚର୍ଚ୍ଚା ହେଉଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ନେତା ମାନସ ବସ୍ତିଆ ଅଛନ୍ତି, ସିଧାସଳଖ କଥା ହେବା। ବବି ଦାସ ଗତକାଲି ଯେଉଁ କଥା କହିଲେ, ଆପଣ ତ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, କେମିତି ଦେଖୁଛନ୍ତି ବବି ଦାସଙ୍କ ଏ ଷ୍ଟେଟମେଣ୍ଟ?
କାଲି ବିଜୁ ଜନତା ଦଳ ପଦଯାତ୍ରା ଥିଲା ଗାନ୍ଧୀ ଜୟନ୍ତୀ ଉପଲକ୍ଷେ। କାଲି ଯାଜପୁରର ଦାଶରଥୀପୁର ବ୍ଲକରେ ଆମର ଯେଉଁ ଜନସମ୍ପର୍କ ପଦଯାତ୍ରା ହେଇଥିଲା, ସେଠାରେ ଆମର ସେଠାକାର ଯାଜପୁରର ବିଧାୟିକା ଥିଲେ ଏବଂ ପୂର୍ବତନ ସାଙ୍ଗଠନିକ ସମ୍ପାଦକ ତଥା ଅଶୋକ ଦାସଙ୍କ ପୁଅ ଏବଂ ପୂର୍ବତନ ବିଧାୟକ ସେଠିକାର ବବି ଦାସ ସେଠାରେ ଉପସ୍ଥିତ ଥିଲେ। ସେଠାରେ ସେ କଥା ଛଳରେ ଏବଂ ଭାଷଣବାଜି ମାଧ୍ୟମରେ କହିଲେ ଯେ ମୋତେ ଗଣମାଧ୍ୟମରେ କିଏ କହୁଛି ଦଳରୁ ବାହାରିଗଲାଣି, କିଏ କହୁଛି ଗୁପ୍ତ ଭାବରେ ରହିଛି, କିଏ କହୁଛି ଚୁପ୍ ସେ ରହିଛି, କିଏ କହୁଛି କାହିଁକି ମୁହଁ ଫୁଟାଉନି। ତାର ପ୍ରତି ଜବାବ କାଲି ବବି ଦାସ କାଲି ତାଙ୍କର ଉତ୍ତର ମାଧ୍ୟମରେ ଜଣାଇଛନ୍ତି। ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶା 2 ଦିନ ତଳେ ଯାଜପୁରରେ କହିଲେ ଲୁଟ୍ କରିଛନ୍ତି, ଦୁର୍ନୀତି କରିଛନ୍ତି ତିନିଟି ପରିବାର ଏବଂ ସ୍ପେଶିଆଲ ବବି ଦାସଙ୍କ ନାଁ ସେ ତାର ଆସିଲା। କାଲି ବବି ଦାସ ନିଜର ଉତ୍ତର ଏବଂ ଆଭିମୁଖ୍ୟ ସ୍ପଷ୍ଟ ଭାବରେ ଦେଇଛନ୍ତି ଯେ ଯଦି ଦୁର୍ନୀତି ହେଇଛି ତୁମେ ମୋତେ ବାନ୍ଧ। ତେଣୁକରି ତାଙ୍କୁ କାଲି ଦଶରଥପୁର ବ୍ଲକରେ ଏବଂ ଯାଜପୁରର ଲୋକମାନେ ଶତ ସିଂହର ବଳ ଦେଲା ପରେ ସେ ନିଶ୍ଚିତ ଭାବରେ ଭଲ ଉତ୍ତର ଦେଇଛନ୍ତି ଏବଂ ଓଡ଼ିଶାବାସୀକି ଜଣାଇଛନ୍ତି, ତୁ ମୋହନ ସରକାର ଯଦି ଦମ୍ ଅଛି ତାହେଲେ ତାଙ୍କୁ ଦୁର୍ନୀତି କରିଛନ୍ତି ବାନ୍ଧ। ବାନ୍ଧିବାର କାହିଁ ମୋହନ ମାଝିଙ୍କର ଅସୁବିଧା ହେଉଛି କି? ଏବେ ଆଉ ଜେଲରେ କୋଠରୀ ସଂଖ୍ୟା ନାହିଁ ନା ଜେଲ ନୂଆ ତିଆରି କରିବା ପାଇଁ ବଜେଟ୍ କଲା ପରେ ଯାଇ ବବି ଦାସଙ୍କୁ ବାନ୍ଧିବା ପାଇଁ କହୁଛନ୍ତି? ତେଣୁ ବବି ଦାସ ଯାହା ଆହ୍ୱାନ ଦେଇଛନ୍ତି ନିଶ୍ଚିତ ଭାବରେ ଭଲ ଏବଂ ଏହା ସତ ସିଂହର ବଳ ଭଳିଆ କଥା କହିଛନ୍ତି। ଅଶୋକ ଦାସଙ୍କ ଓରିଜିନାଲର ଦାୟାଦ ଭଳିଆ, ବିଜୁ ବାବୁଙ୍କ ଦାୟାଦ ଭଳିଆ ଭଲ କଥାଟେ କହିଛନ୍ତି ଯେ ଯଦି ତୁମର ଦମ୍ ଅଛି, ମୁଁ ଦୁର୍ନୀତି କରିଛି, ଲୁଟ୍ କରିଛି, ମୋ ଖଣି ଖଦାନ ଲୁଟ୍ କରିଛି, ତାହେଲେ ମୋତେ ବାନ୍ଧ। ଏହା ଏକ ସୁନ୍ଦର ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କ ପାଖକୁ ଭଲ ବାର୍ତ୍ତା ଦିଆଯାଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।